ଜ୍ୟୋତ୍ସ୍ନା ବସିକି ସେଠି ଭିଡ଼ିଓ କରୁଛି। ଜ୍ୟୋତ୍ସ୍ନା, ପ୍ରିୟଙ୍କା, ପ୍ରଗତି ତିନି ଜଣ ଯାକ। ମହାରାଣୀ ଆସିଲେଣି 10ଟାରୁ, 12ଟା ଯାଏଁ ୱେଟ୍ କରିଛି ମୋତେ।
ଏଇଟା ପ୍ରଗତି ଆମର ଦେଖାଗଲାନି କିଛି।
ଷ୍ଟାର୍ଟ ହେଇଗଲା। ସାଉଣ୍ଡ ଟିକେ ଜୋର ଦେ। ପ୍ରିୟଙ୍କା, ବେଶୀ ଡିଷ୍ଟାନ୍ସ ହେଇଯାଉଛି। ଏ।
କଣ କରୁଛନ୍ତି ଦିଟା? ମନେ ଥିଲା କୋଉଠି କରିବି। ଗୀତ ଶୁଣୁନ। ଆରେ ହେଇନି, ତାର କଣ ହେଇନି, କରିନି। କଲି 3, 2, 1। ରହନି, କାହିଁ ତୁ ଭିଡ଼ିଓଟା ଷ୍ଟାର୍ଟ କରୁଛୁ? ଗୋଟେ ଗାଲେଇ ଶଳା। ଯାଉଛି ଯାଉଛି। କଣ କହିଲ? ମୁଁ କ୍ୟାମେରା ଧରିବି? ଆରେ ଇଏ ପିଲାଟା ଭିଡ଼ିଓ କରିବ, ମୁଁ ତାର କ୍ୟାମେରା ଧରିବି।
ଗୋଟେ
ହଁ।
ଚାଲୁ ଚାଲୁ। ସବସ୍କ୍ରାଇବର ମାନଙ୍କୁ। ଏଇ ଏଇ, ମୁଁ ବି ଗୋଟେ ରିଲ୍ସ ବନେଇବି। ଆକ୍ଚୁଆଲି ନା, ଝିଅ ପିଲାମାନେ ଏଇଭଳିଆ କୁହନ୍ତି, ଟିକେ ବେଶୀ ଟିକେ ଫୁଲେଇ। ବୋଧେ କୁଆଁର ପୂର୍ଣ୍ଣିମା ଓଷା କରିବ କି କଣ। ସାରୁ ପତ୍ର, ଫୁଲ, ଗଛ ଫଛ ସବୁ ସିଏ ତୋଳିଲାଣି।
ନାଇଁ, କୁମାର ପୂର୍ଣ୍ଣିମା ନାଇଁ।
ହଁ ତ।
ଆଜି ଜଣଙ୍କୁ ପ୍ରପୋଜ କରିବାର ଅଛି। କୋଉ ପିଲା ଥାନ୍ତୁ, ତମର କଣ ଯାଉଛି? ଆସ। ଗାଲେଇ ପିଲାଟା ସତରେ। ଆଉ ଏବେ ଆକ୍ଚୁଆଲି ଆମର ଭିଡ଼ିଓ କରିବା ସରିଯାଇଛି, ଆମେ ଯାଉଛୁ କ୍ଲାସକୁ।
ଆଉ ଟିକେ ଉପରକୁ ଟିକେ କ୍ୟାମେରାଟା କରେ। ହେ, ତା ମୁଣ୍ଡଟା ଦେଖାଯାଉନି। ଦେ, ମୁଁ ତାକୁ ଧରୁଛି। ମ୍ୟାଡ଼ାମଙ୍କ ମୁଣ୍ଡରେ ଫୁଲ ପଡୁଛି। ବାହାଘର ହେଇଯାଇଛି ତାହେଲେ ବୋଧେ, ମତେ ଯାହା ଲାଗୁଛି। ମତେ ଛାଡ଼ି କାହାକୁ କେଜାଣି ବାହା ହେଲା। ମୋର ତ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଖି ସମସ୍ତେ ଡାଉଟ୍ କରୁଛନ୍ତି, ପିଲାର ଜୋସ୍ ବୋଲି ନାଁରେ କିଏ।
ନେଇଯା ମତେ ମେଘ ଦେଶକୁ, ଭିଜେଇ ଦେଇ ଛାଡ଼ିବୁ ମତେ ମାଘ ମାସକୁ।
ମୁଁ ମାର୍ଗଶିର ମାସରେ ଜନ୍ମ ହେଇଛି।
ମାଘ ମାସକୁ କହିଲି, ମାଘ ମାସକୁ ଛାଡ଼ିବୁ।
କଲେଜରୁ ଫୋନ୍ ଆସିଲାଣି।
ମାଘ ମାସ ଆସିନି ନା?
ଆମମାନେ ରହ ଟିକେ। କଲେଜରୁ ଫୋନ୍ ଆସିଲାଣି। ଆମମାନେ ବହୁତ ମାନେ ସ୍ପେସିଆଲ ପିଲା ନା, ସେଥିପାଇଁ ଆମକୁ ଫୋନ୍ କରିକି ଡକା ହଉଛି, ପିଲା ଆସ କ୍ଲାସ୍ କରିବ।
ଆମେ କହିବୁନୁ କ୍ଲାସକୁ ଯାଉଛୁ ବୋଲି। ଏଇପଟେ ଯିବା, ଆସ।
ଆମମାନେ ଏବେ କ୍ଲାସ୍ କରିବାକୁ।
କ୍ଲାସ୍ କରିବାକୁ।
ଜ୍ୟୋତ୍ସ୍ନା, ଟିକେ ତଳେ ଟିକେ ଦେଖିଲୁ, କୋଉଠି ଗୋବର ପଡ଼ିଥିବ, ଯଦି ଚକଡ଼ି ଦେବି ଗଲା। ଉପରକୁ ଅନେଇ ଅନେଇ ଯାଉଛି କାହିଁ ଟିକେ ଦେଖି ଦେଖି ସମସ୍ତଙ୍କ। ମାତ୍ର ଆମେ ଚାରିଟା ପିଲା ଆସିଛୁ। ମୋବାଇଲଟା ଧରି ପାରୁନି ଜ୍ୟୋତ୍ସ୍ନା, ଛୋଟ ପିଲାଟା, ଛୋଟ ହାତଟା। କଣ କରିବି କହିଲୁ ତୁ ଟିକେ? ଏ ପ୍ରଗତି ଟିକେ ବହୁତ ମାନେ ଡେଙ୍ଗିଟା ଅଛି ଟିକେ ହେଲା। ଇସ୍।
ଏବେ ଆମେ ଯାଉଛୁ କ୍ଲାସକୁ। ମୁଁ କ୍ଲାସ୍ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ବାଏ।
ଗାଇସ୍, ଆମର ଏବେ କ୍ଲାସ୍ ସରିଯାଇଛି, ତ ଆମେ ଯିବୁ ଏଇନେ ଖାଇବା ପାଇଁ। ଆଉ ପ୍ରଗତିଙ୍କର ଇଚ୍ଛା ଉପରେ ଡିପେଣ୍ଡ କରେ ସେ ଖାଇବେ, ମୁଁ ଜାଣିନି। ସେ ଖାଇକି ଘରକୁ ଆମେ ସମସ୍ତେ ଯିବୁ। ତ ଚାଲନ୍ତୁ ଏବେ ଖାଇବାକୁ ଯିବା।
ଭିଡ଼ିଓ ବନଉଛି, ଦେଖ, ପଚାରି ପଚାରି ଚିକେନ ବିରିୟାନୀ ଏଇଠି। ଏବେ ଆମର ଆସିଯିବ ଭେଜ୍ ବିରିୟାନୀ। ଏତେ ବାଟ ବୁଲି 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 ବିରିୟାନୀ ଲାଷ୍ଟକୁ ମିଳିଲା। ଆମେମାନେ ଏବେ ଖାଇସାରିଲୁଣି, ଖାଇକି ଆସିଲୁ।
ସେ ଫୋନରେ କଥା ହଉଛି। ବସ୍ ଷ୍ଟପ୍ରେ ଅଛୁ, ବସ୍ ୱେଟ୍ କରୁଛୁ, ବସ୍ ଆସିବ। ଇସ୍ କି ହସ!
ଯୋଉ ତ ହସ। ହଉ, ରଖୁଛି ହେଲା।
ହଁ।
ବସ୍ ଷ୍ଟପ୍ରେ ଅଛୁ, ଯାଉଛୁ। ଆଉ ଆମର ଏଇନେ ବିରିୟାନୀ ଖିଆ ସରିଯାଇଛି, ତ ବସ୍ ଷ୍ଟପ୍ରେ ଏଇନେ ବସିଛୁ। ଲକ୍ଷ୍ମୀପ୍ରିୟା ଯିବ ସିଆଡ଼େ, ମୁଁ ଯିବି ଇଆଡ଼େ। ଏବେ ଆସିକି ଟାଇମ୍ କେତେଟା ହେଲାଣି? 2:58, 3ଟା ବାଜିବ। ଘରେ ଆଜି କେତେବେଳେ ପହଞ୍ଚିବି?
ମୁଁ ପହଞ୍ଚିଲା ବେଳକୁ 4ଟା। ଘରେ ଯାଇ କହିବି କ'ଣ? ମମି, ମୁଁ ବାହାରେ ଖାଇ ଯାଇଛି।
କହିବୁ ଜ୍ୟୋତ୍ସ୍ନା ଦେଲା, ମୁଁ କହିବି ଯେ ତୁ ଦେଲୁ।
ବାସ୍, ଠିକ କଥା, ବଢ଼ିଆ। ମାନେ ଆକ୍ଚୁଆଲି ମାନେ କ'ଣ କହିଲୁ, ମାନେ କଲେଜରେ ମାନେ ଏଇ ଟାଇପ୍ର ପ୍ଲାନ୍ କରନ୍ତି ସବୁ।
ସାଙ୍ଗ ଦେଲା। ଆଉ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେଉଛି।
ଗାଇଜ୍, ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ଆପଣମାନେ ତ ଦେଖିଲେ ଆଜି ଆମେ କେମିତି କ'ଣ ସବୁ କଲେଜରେ ମଜାମସ୍ତି କରୁଥିଲୁ। ତ ଆପଣମାନଙ୍କୁ ଯଦି ଆଜିର ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.